ପଶ୍ଚିମ ଓଡିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଇଁ ଆସିଛି ଆଜି ନୂଆ ଧାନ। ଆସନ୍ତା 28 ତାରିଖରେ ହେବାକୁ ଥିବା ନବାନ୍ନ ସମୟରେ ମାଙ୍କଠାରେ ଲାଗି ହେବ ଏହି ନୂଆ ଧାନ। ଏହି ଧାନ ମୁଖ୍ୟତଃ 60 ଦିନରେ ହୋଇଥାଏ ବୋଲି ଏହାକୁ ଷାଠିଆ ଧାନ ମଧ୍ୟ କୁହାଯାଏ। କିଛି ବର୍ଷ ହେବ ବଲବସପୁର ଅଞ୍ଚଳର ସୁବାସ ବେହେରା ଏହି ଧାନ ମାଙ୍କ ପାଇଁ ନିଷ୍ଠାର ସହ ପୂଜା ପାର୍ବଣ କରି ଅମଳ କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଏବେ ମାଙ୍କୁ ଅର୍ପଣ କରୁଛନ୍ତି। ଆଜି ସେହି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେମାନେ ବଲବସପୁରରୁ ଆସି ପହଞ୍ଚିଥିଲେ ମନ୍ଦିର ପ୍ରାଙ୍ଗଣରେ। ତାପରେ ମୁଖ୍ୟ ପୂଜକ ଅମ୍ବିକା ରାୟ ଏବଂ ତାଙ୍କ ପରିବାରକୁ ଏହି ଧାନ ସାରୁପତ୍ର ଅର୍ପଣ କରିଥିଲେ, ଯାହାକି ମାଙ୍କ ପାଖରେ ନବାନ୍ନ ସମୟରେ ଲାଗି ହୋଇଥାଏ। କ'ଣ ରହିଥାଏ ପ୍ରକ୍ରିୟା, କିଭଳି ଏହି ଧାନକୁ ନବାନ୍ନ ପାଇଁ ପ୍ରସ୍ତୁତ କରାଯାଏ, ସେ ବିଷୟରେ ପୂଜକ ପରିବାର ତଥା ଚାଷୀ ପରିବାର କେମିତି କ'ଣ ଅବଲମ୍ବନ କରିଥାନ୍ତି ଏହି ସ୍ୱତନ୍ତ୍ର ଧାନ ଚାଷ ପାଇଁ, ସେ ବାବଦରେ ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ଆଜ୍ଞା ନମସ୍କାର, ମୋର ନାଁ ପୂଜାରାନୀ ବେହେରା ଆଜ୍ଞା।
ଘର?
ଆମେ ବଲବସପୁର ନୁ ଆସୁ।
ଆଚ୍ଛା, କେତେ ବର୍ଷ ହେଲା ମାଙ୍କ ପାଇଁ ଆପଣଙ୍କର ଇଏ ନୂଆ ଧାନ ଆସୁଛି?
ଆଜ୍ଞା, ବହୁତ ବର୍ଷ ହେଲାନ ଆମେ ନେଇକିରି ଆସୁଛୁ।
ଆଚ୍ଛା, କେମିତି ଚାଷ, ଏରା ସ୍ୱତନ୍ତ୍ରତା ବା ବିଶେଷତ୍ୱ କଣ ରହିଛି ଷାଠିଆ ଧାନ ବା ସରିଆ ଧାନ?
ମାନେ ଆଜ୍ଞା ଦେଖୁନ୍, ଯେନ୍ତା କି ଆମର ବାକି ଧାନ ମାନେ ପୁରା ଅମଲ ହେଲା ପରେ ଯେନ୍ତା ଆମେ କଟା ହେସି, ଇ ଧାନଟା ଆଜ୍ଞା ତାଙ୍କର ନାଁ ହଉଛେ ସରିଆ ଧାନ। ଏଇଟା କି ଆଜ୍ଞା ପୁରା ଆମେ ପାଚବାର ତକ ନାଇଁ ରଖସୁ, ଅଧା ଯେନ୍ତା ହେଇଥିସି ହେତ୍କି ବେଲେ ଆମେ ହିଁ ମା ଲାଗି ଅନା ହେସି, ଚରେଇ ଚିରଗୁନ ମାନେ ଖାଇଦେବେ ହେତାର ଲାଗି। ଆଉ ଅଇଠା ନାଇଁ କରନ୍, ଅଇଠା ହେଇଗଲେ ସେଟା ମା ପାଖେ ନାଇଁ ଲାଗିପାରେ, ହେଥିର୍ ଲାଗି ଆଜ୍ଞା ଅଧା ହେଇଥିସି ଆଉ ମା ନିକେ ଖାଇବାର ଆଗରୁ ଅନା ହେସି।
ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କିଛି ହେଇସି ଆଜି ସକାଳୁ ସକାଳୁ?
ଆଜ୍ଞା, ଯେନ୍ତା କି ଦେଖୁନ୍, ଯେନ୍ତା ବାପା ଧାନ ଆଣିଗଲେ ବେଲେ ଧାନ କାଟବାର ଆଗରୁ ଆଜ୍ଞା ସେନ ଗୁରସ ଢଲା ହେସି, ସେନ ପୂଜା କରାହେସି ଆଉ ତାପରେ ଅନା ହେସି।
ଘରେ କଣ କଣ ପ୍ରସ୍ତୁତି କରନ୍ତି?
ଘରେ ଯେନ୍ତା ଘରକେ ଧାନ ନେଇକିରି ଆଇଲା ପରେ ମା ସେଟାକେ ସବୁ ଜିନିଷ ଠିକ ସେ କରବେ, ସବୁ ସଫା ସୁତରା କରି କରି ନୂଆ ବସ୍ତ୍ର ପିନ୍ଧି କରି ତାପରେ ମା ନିକେ ଅନା ହେସି ଆଜ୍ଞା।
ଏ ଧାନର ମଞ୍ଜିଟା ଆପଣ ଘରେ ରଖିଛନ୍ତି ସବୁବେଳେ?
ଆଜ୍ଞା, ସବୁ ବର୍ଷ ହିଁ କରାହେସି ଆଉ ଗୋଟେ ଅଲଗା କିଆରୀରେ କରାହେସି ମା ଲାଗି ଆଜ୍ଞା।
ଗୋମତୀ ରାୟ।
ଏଇଟା ଆଜି କାଣା କାଣା ଆସିଲା ଆପଣଙ୍କର ଘରକେ? ଏଇଟା କାଣା ସବୁ ପ୍ରସ୍ତୁତ କରାହେବା?
ଆଜି ନୂଆ ଧାନ ଆସିଲା, ସାରୁ ଶାଗ ଆଉ କୁରି ପତର।
କେନ୍ତା ଆଜିଠୁ ପ୍ରକ୍ରିୟା କେନ୍ତା ଆରମ୍ଭ ଅଛି ନୂଆଖାଇ ତ କେନ୍ତା ଏଇ ଧାନକୁ କେନ୍ତା ପ୍ରକ୍ରିୟା କରି କେନ୍ତା ବନା?
କେନ୍ତା କାଣା ସବୁ କରବେ ଏଟାକେ ଧାନ ନୂଆ ଲଗାବାର ଲାଗି?
ନୂଆ ଧାନ କେ ଶୁଖେଇ କରି ସେଠୁ ଚାଉଳ ବାହାର କରାହେବା। ଚାଉଳ ବାହାର କରା କରି ସେ ଚାଉଳ କେ ଗୁଣ୍ଡ କରାହେବା। ସେଠି ଗୁରସ, ମହୁ, ଘି, ଗୁଡ ଦେଇକରି ସେଟା ରେଡି କରାହେବା। ଏଇ ସାରୁ ଶାଗ କେ ବାଛି କରି ସେଟା ମାଖନ ଦେଇକରି ଶାଗ ବନା ହେବା। ଏଠି ହେଣ୍ଡୁଆ ପରଜି କରି ଆଉ ଏଇ ପତର କେ ଏଇଟା ଦନା ଟିପସ, ଏଠି ଭୋଗ ଲାଗ୍ସି ମାଙ୍କ ଠାରେ।
ତ ଏଇଟା ଖାଲି ଆପଣ ସବୁ କାମ କରିଦେବେ ଆଉ ମିଶିକି ସମସ୍ତେ ସହଯୋଗ କରିବେ?
ହଁ, ଆମର ଅଛନ୍ ମୋର ଯା ମାନେ, ସେମାନେ ସମସ୍ତେ ମିଶିକରି ଏଇଟା ରେଡି କରମୁ।
ହେଣ୍ଡୁଆ ପରଜିବାଟା ଜରୁରୀ।
ଜରୁରୀ ଜରୁରୀ। ହଁ, ନୂଆ ନୂଆ।
ଜରୁରୀ ହେଣ୍ଡୁଆ ନା ଏଇ ସାରୁ ସବୁ ହେଣ୍ଡୁଆ।
ହଁ।
ଆଚ୍ଛା ମ୍ୟାଡ଼ାମ, ଏଇଟା କେତେ ବର୍ଷ ହେଲାଣି ଆପଣ ଏ ସବୁ ପ୍ରକ୍ରିୟା ମାନେ ମା ଲାଗି ଅନ୍ନ?
27 ବରଷ ହେଲା, 27 ବରଷ।
ଆପଣ ଏଇ ସବୁ ଯେନ୍ ଧାନ ଛଡ଼ାଛଡ଼ି କରୁଛନ୍, ଏଇଟା ମାନେ ଶୁଦ୍ଧ ହେଇକିରି ପୂଜା ପୂଜି କରିକିରି କରୁଛନ୍?
ହଁ। ହଁ।
କେମିତି କାଣା ରହିଛି ପ୍ରକ୍ରିୟା?
ସୁଧ। ହଁ, ସଫା ହେଇକରି, ସଫା ଶାଢୀ ପିନ୍ଧିକରି କରାହେସି ଆଉ।
ସୁଭାଷ ବେହେରା, ମୁଁ ବଲବସପୁରର।
କେତେ ବର୍ଷ ହେଲା ଆପଣ ମାଙ୍କ ମନ୍ଦିରକୁ ଏମିତି ମନ୍ଦିରକୁ ନୂଆଖାଇ ଅବସରରେ ଏଇ ନୂଆ ଧାନ ଦଉଛନ୍ତି?
ତ ପ୍ରାୟ ଆଜ୍ଞା 10-12 ବର୍ଷ ହେଇଗଲାଣି ଆଣିକିରି ଦଉଛୁ।
ହଁ, କୁହନ୍ତୁ ସାର୍, କେତେ ବର୍ଷ ହେଲା?
ମାନେ କେନ୍ତା କାଣା ଚାଲିଛି ପ୍ରକ୍ରିୟା ଚାଷ କରୁଛନ୍ ଆଜ୍ଞା?
10-12 ବର୍ଷ ହେଇଗଲା ଆଣିକିରି ଦଉଛୁ।
ହଁ, ଏଇଟା ମାନେ ସ୍ୱତନ୍ତ୍ର ବିଶେଷତ୍ୱ କଣ ରହିଛି? କାରଣ ଏ ମାନେ କେମିତି କେବେଠୁ ଏହାକୁ ଲଗାନ୍ତି, କେମିତି ଜଗନ୍ତି, ଯେମିତି ପଶୁ ପକ୍ଷୀ ଡିଟେଲ କହିବେ ଟିକେ।
କେଁଥି ଲାଗି ମାନେ ଏଇଟା ଧାନଟା ସରିଆ ଧାନ ଲଗା ହେଇଛି ମାଙ୍କ ପାଇଁ?
ଆଜ୍ଞା, ଏଇଟା ହେଲା 60 ଦିନରେ ଏଟାର ଅମଲ ହୁଏ। ଏଇ ଧାନର ନାଁ ଷାଠିଆ, ତାର ନାଁଟା ହଉଛି ଆଜ୍ଞା ସରିଆ ଧାନ। ଏଇ ଧାନରେ ମାର ଆଗରୁ ଭୋଗ ଲାଗୁଛି, ଏବେ ବି ଭୋଗ ଲାଗି ଚାଲିଛି।
ଏଥିରେ କିଛି ଫର୍ଟିଲାଇଜର କି ସାର?
ନାଇଁ, ଫର୍ଟିଲାଇଜର କିଛି ନାହିଁ, ଖାଲି ଖତ ଦେଇକିରି ଆଉ କରାହୁଏ।
କେମିତି କଣ ପ୍ରସ୍ତୁତି କରନ୍ତି ଘରେ?
ଚାଷ କେତେ କେତେ ଚାଷ କରୁଛନ୍ ଆପଣ? କେତେ ଚାଷ କରୁଛନ୍ ଧାନ?
ଏଇଟା ଆଜ୍ଞା କିଛି ନହେଲେ ମାଙ୍କ ଲାଗି କମ ପ୍ରାୟ 40-50 ଡିସମିଲ କରାହୁଏ।
ସରିଆ ଧାନଟା ଆଜ୍ଞା କେଁ ଲାଗି ମାଙ୍କ ପାଖେ ଲଗା ହେଇଛି ଭୋଗ?
ସରିଆ ଧାନରେ ଆଜ୍ଞା ଦେଖୁନ୍, ଏକରେ ତ 60 ଦିନରେ ହେଇଯାଏ। ଦୁଇ ନମ୍ବରରେ ସରିଆ ଧାନରେ ମାର ଭୋଗଟା ଆଗରୁ ଲାଗିକିରି ଆସୁଛି, ଯେହେତୁ ଆମର ପୂର୍ବପୁରୁଷ ମାନେ କହୁଥିଲେ ଯେ ସରିଆ ଧାନରେ ନୂଆ ଲାଗେ ବୋଲି।
ଆଜ୍ଞା, ପ୍ରସ୍ତୁତି କଣ କଣ ରହେ ଆପଣଙ୍କର ଘରେ? କଣ ପ୍ରସ୍ତୁତି ରହେ, ଜମିରେ କଣ ପ୍ରସ୍ତୁତି କରନ୍ତି ଧାନ ରୋଇବା ପାଇଁ ଆଗରୁ, ସେ ବାବଦରେ କହିବେ।
ଜମିର ପ୍ରସ୍ତୁତି ଆଜ୍ଞା ଆମେ ପ୍ରାୟ 3 ମାସ ଆଗରୁ ଏହାକୁ ଯେତିକି କୁଡା ଖୋସା କରିକରି ରେଡିକି ରଖିଥାଉ। ଏହାର ଯେମିତି 60 ଦିନରେ ଧାନ ହେଇଯିବ, ସେଇ ହିସାବରେ ତାକୁ ଆମେ ବୁଣିକିରି ରେଡି କରିଥାଉ।
ରକ୍ଷଣାବେକ୍ଷଣ କେମିତି କରନ୍ତି? ଜାଲି ଦିଅନ୍ତି?
ମାନେ ପଶୁ ପକ୍ଷୀ ଛୁଇଁବା କଥା ନୁହଁ?
ନାଇଁ ଆଜ୍ଞା, ନାଇଁ।
କେମିତି କରନ୍ତି ରକ୍ଷଣ, କେମିତି କରନ୍ତି ପକ୍ଷୀ ଛୁଇଁବା?
ରକ୍ଷଣ ମାନେ ଧାନ ହେବା ଆଗରୁ ଆମେ ତାକୁ ସେ ଦଣ୍ଡି ଫଣ୍ଡି ଲଗେଇକରି, ରସି ଦେଇକରି ଘଣ୍ଟି ଲଗେଇଥାଉ। ଯେହେତୁ ଆମେ ପାଖରେ ଥାଏ, ଯେନ୍ତା ପଶୁ ପକ୍ଷୀ ଖାଇ ନା ପାରବେ, ସେଇ ହିସାବରେ ଆମେ ରେଡି କରିଥାଉ।
ଧାନ ବୁଣିବା ପୂର୍ବରୁ ପୂଜା ପୂଜି କରନ୍ତି କି ଆପଣ?
ଆଜ୍ଞା, ଧାନ କାଟିବାର ଆଗରୁ ସକାଳୁ ଗାଧେଇକି ଯାଇକିରି ଗୁରସ ଅଗରବତୀ ନେଇକିରି ଆମେ ସେ ଧାନରେ ଦେଇକିରି ଆମେ ଧାନ ଫାଷ୍ଟ କାଟିଥାଉ।
କାଣା କାଣା ଆଜି ଆଣିଛ ଧାନ ସେ ଆଉ କାଣା କାଣା ଆଣିଛ?
ଆଜି ଧାନ ଆସିଛି, ଧାନ ସାଙ୍ଗରେ ସାରୁ ପତ୍ର ଆଉ କୁରେ ପତ୍ର ଆସିଛି।
ଏଟା କୋଉଠୁ ସଂଗ୍ରହ କରନ୍ତି ଏଗୁଡାକ ଜିନିଷ? ମାଙ୍କ ପାଇଁ ଚାଷ କରନ୍ତି ନା କିଛି ସଂଗ୍ରହ?
ନାଇଁ, କୁରେ ସାରୁ ପତ୍ରଟା ଚାଷ କରିଥାଉ ଆଉ କୁରେ ପତ୍ରଟା ଏମିତି ଜଙ୍ଗଲରେ ହୁଏ।
ନା ଅମ୍ବିକା ପ୍ରସାଦ ରାୟ, ସମଲେଇ ମନ୍ଦିର ମୁଖିଆ ପୂଜାରୀ।
ଆଜ୍ଞା, ଏ ଧାନ ପ୍ରତ୍ୟେକ ବର୍ଷ କାହା ଘରୁ ଆସିଥାଏ ଆଉ ଏ ଧାନର ବିଶେଷତ୍ୱ କଣ ଟିକେ କହିବେ?
ଆଜ୍ଞା, ଏଇଟା ବଲବସପୁରର ଜଣେ ଚାଷୀ ଅଛନ୍ ସୁଭାଷ ବେହେରା ବୋଲିକି, ତାଙ୍କର ଘରୁ ଏଇଟା ହେଲାନ 7-8 ବର୍ଷ ହେଲାନ ସେ ଆନୁଛନ୍। ତାର ଆଗରୁ ଦୁସରା ଜାଗାନୁ ଆନୁଥିଲେ। ହେଲେ ସେ ନିଜେ କହିଲେ, ଯଦି ମାଲ ଲାଗି ମୁଇଁ ନଉଛେ, ମୋର ହାତ ଧାନ ଯଦି ମାନେ ନୂଆ ଲାଗ୍ବା, ମୁଁ ନିଜେ କରିବି ବୋଇଲେ ଏଟା 7 ବର୍ଷ 8 ବର୍ଷ ନିଜେ କରୁଛନ୍। ଆଉ ଏଇଟା ହଉଛେ ସରିଆ ଧାନ, ଯେନ୍ଟା 60 ଦିନ ଅମଳ ହେଇଆସି, 60 ଦିନ ହେବାର ଆଗରୁ ଏଇଟା ତୁଲି ଯାଏସନ୍। ଏଥିର୍ଲାଗି ବୋଲିକି ଧାନ ଯଦି ଅମଳ ହେଇଯାଉଛେ ବୋଲେ ଚଢ଼େଇ ଚୁରୁଣୀ ଅଣ୍ଟା କରିଦେବେ, ତାପରେ ଦେବୀଙ୍କୁ ଚଢ଼ା ହେବା ବୋଲିକି ତାର ଆଗରୁ ଏଇଟା ଗୁରସିଆ ତିସିଆ ତୁଲିକିରି ଏଇଟା ମୁନିକା ଆଣିଦେସନ୍, ଯେନ୍ଟାକି ଏଇଟା ଘରକେ ନେଲା ଉତାରୁ ତା ଶୁଖା ହେବା, ଶୁଖା ହେଲା ପରେ ଏଇଟା ଛାଲି ଚଢ଼ା ହେବା, ତାର ନୂଆଖାଇ ଦିନ ଚୁରି କରି ଏଠି ଗାଈ ମହୁ ଗୁଡ଼ ଗୁରସ ଦେଇକିରି ଏଇଟା ନୂଆ ଚାଉଳ ବନା ହେବା।
ଏ ସରିଆ ଧାନ କାଁ ହେଲା ଯେ ମାଙ୍କ ପାଖେ ଲଗାଇছে ଆଉ ଅଲଗା ଧାନ?
ଆଜ୍ଞା ଦେଖୁନ୍, ଏଇଟା କେନ୍ ପରମ୍ପରା ନୁ ଏଇଟା ଚଲି ଆସିଛେ। ସରିଆ, କଲାହଉଁସ, ଏନ୍ତା ତିନିଟା ଧାନ, ଛୋଟ ଧାନ ଏଇଟା। ତ ଏଇ ଗୋଟେ ଧାନ ଇହାଦେ ହଉଛେ, ଆଉ ସେ କଲାହଉଁସ ଧାନଟା ନାଇଁ ହେବାର ବୋଲିକି ଏଇ ଧାନଟା ଆନି କରୁଛନ୍ ଆଉ ଆଣିକି ମାଙ୍କୁ ଦିଆ ହଉଛି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।